ରାଉରକେଲା ସହରର ଏହା ପରମ ଘଟଣା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଥିବା ବେଳେ ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛନ୍ତି ଏଠିକାର ବିଶିଷ୍ଟ ଅଧିକାରୀମାନେ। କିଛି ସମୟ ଏକ ବୈଠକ ବସିଥିଲା। ଏହାପରେ ଏକ ଗାଡ଼ି ମାଧ୍ୟମରେ ବିଶ୍ରା ଏରିଆକୁ ସିଲ୍ ହୋଇଥିବା ସୂଚନା କୁହାଯାଇଥିଲା। ଏ ଅଞ୍ଚଳ ସମ୍ପୂର୍ଣ୍ଣ ଲକଡାଉନ୍ ହୋଇଯାଇଛି। ରାଉରକେଲା ଏହାର ଆଖପାଖ ଅଞ୍ଚଳରେ ଏହା ବ୍ୟାପିବାର ସମ୍ଭାବନା ରହିଛି। ଯେହେତୁ ରାଉରକେଲାରେ ଏହା ପ୍ରଥମ ଘଟଣା, ଏକାବେଳେ ଦୁଇ ଜଣ ମିଳିଛି, ତେଣୁକରି ପ୍ରଶାସନ ପକ୍ଷରୁ ଏହାକୁ ଅଧିକ ଗୁରୁତ୍ୱ ଦେଉଛି। ରାଉରକେଲା ଗସ୍ତ ସମୟରେ ଏହି ଦୁଇ ଜଣ କାହା ସହିତ ମିଶିଛନ୍ତି ଏବଂ ଟ୍ରାଭେଲ ତଥ୍ୟ କ'ଣ ରହିଛି, ତାହା ଉପରେ ହିଁ ଅଧିକ ଗୁରୁତ୍ୱ ଦିଆଯିବ। ଏ ବିଶ୍ରା ଅଥଳ ସାନିଟାଇଜ୍ କରାଯାଇଛି। ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ସେମାନେ ଆଉ କେତେ ଜଣଙ୍କୁ ମିଶିଛନ୍ତି। ଲକଡାଉନ୍ ଥିଲେ ମଧ୍ୟ ରାଉରକେଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ ଯେ ଲୋକମାନେ ଏହି ଲକଡାଉନକୁ ମାନୁନଥିବାର। ଆଗକୁ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବାରମ୍ବାର ଦାବି କରାଯାଉଥିଲେ ଯେ କୌଣସି ସ୍ଥାନରେ ଗହଳି କମିବାର ନାଁ ନେଉନାହିଁ। ତେଣୁ ବର୍ତ୍ତମାନ ସମୟରେ କରୋନା ଭୟଙ୍କର ରୂପ ଧରିଛି। କେବଳ ସମଦୂରତା ହିଁ ଆମର ଜୀବନ ବଞ୍ଚାଇ ପାରିବ। କିନ୍ତୁ ରାଉରକେଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ। ସରକାର କରିଥିବା ସମଦୂରତା ଏଠାରେ ଯେପରି କେହି ଖାତିର କରୁନାହାନ୍ତି, ଯାହାଫଳରେ ଆଗକୁ ଆହୁରି ଅଧିକ ଅବଧି ବଢ଼ାଇଲେ ଭଲ ହେବ ବୋଲି କିଛି ବୁଦ୍ଧିଜୀବୀ ଲୋକ ମତ ଦେଇଛନ୍ତି। କିଛି ଦିନ ଆଗରୁ କରୋନା ଭୟଙ୍କର ରୂପ ଦେଖି ଏଠାରେ ହାଇଟେକ୍ ମେଡ଼ିକାଲ କଲେଜରେ 200 ବେଡ୍ ବିଶେଷ ଆଇସୋଲେସନ୍ ଖୋଲାଯାଇଥିଲା ଏବଂ ରକ୍ତ ଅଭାବ ରକ୍ତ ସଂଗୃହୀତ ହୋଇଛି। କିନ୍ତୁ ଏହି ଦୁଇ ଜଣଙ୍କର ସମ୍ପୂର୍ଣ୍ଣ ତଥ୍ୟକୁ ନେଇ ଅନେଇ ବସିଛନ୍ତି ରାଉରକେଲାବାସୀ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।